ଆମେ ଆଲୋଚନା କରିବା କ'ଣ? Dictionary skill. Okay, dictionary skill. ଏଇଠି ଯେଉଁ ଡ୍ର ଦେଇଛି, ସବୁ ପ୍ରଶ୍ନର ଉତ୍ତର କରିବା। ଡ୍ର ଦେଇଛି, ଡ୍ରର ବିଭିନ୍ନ ପ୍ରକାର ମିନିଂ ଦେଇଛି ଏବଂ ଡ୍ରର ମିନିଂ ପରେ ପରେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଦେଇଛି ଏବଂ ସେଣ୍ଟେନ୍ସରେ ବ୍ୟବହାର ହେଇଛି ଡ୍ର। ଓକେ, ଦେଖ ପିଲାମାନେ, ସେଣ୍ଟେନ୍ସରେ ବ୍ୟବହାର ହେଇଛି। ଏଠି ଲେଖା ହେଇଛି କ'ଣ? ସେଣ୍ଟେନ୍ସ ବି ଆଗେ ପଢ଼ିପାର, ମିନିଂ ବି ଆଗେ ପଢ଼ିପାର। IPL cricket matches draw. ଏଠି ଡ୍ର, ଡ୍ରନ୍, କେଉଁଠି ଡ୍ର, ଡ୍ର ଏଠି ଲେଖା ହେଇଛି। ଆମେ ଆଗେ ମିନିଂଟା ବୁଝିବା। ମିନିଂଟା କ'ଣ ନା make with a pen or pencil, ମାନେ ପେନସିଲ୍ କିମ୍ବା ପେନ୍ରେ ତିଆରି କରିବା। କ'ଣ? ଚିତ୍ର ଫିତ୍ର ତିଆରି କରିବା କଥା କହୁଛି, ନାଇଁ କି? To receive from a source, କେଉଁଠୁ ଗୋଟେ ପାଇବା, କେଉଁଠୁ ଗୋଟେ ପଇସା ପତ୍ର ପାଇବା କି କ'ଣ ଏମିତିଆ। ଆଟ୍ରାକ୍ଟ, ଆଟ୍ରାକ୍ଟ ମାନେ ଡ୍ର ଦ ଆଟେନସନ୍। ହଁ, ଡ୍ର ଦ ଆଟେନସନ୍, ଯେମିତିକି ଫୁଟବଲ ମ୍ୟାଚ୍ ଚାଲିଛି, ଆଟେନସନ୍ ଅଫ୍ ଅଡ଼ିଏନ୍ସ କିମ୍ବା ଆଟେନସନ୍ ଡ୍ର କରୁଛି, ମାନେ ଆଟ୍ରାକ୍ଟ ଦ ଅଡ଼ିଏନ୍ସ। ଓକେ, ଆଚ୍ଛା, ସେଇଟା ବି the draw the attention. Okay, end without winning or losing, ମାନେ ଗୋଟେ ଜିନିଷ ଡ୍ର ହେଇଗଲା, ମ୍ୟାଚ୍ଟା ଡ୍ର ହେଇଗଲା, end without winning or losing. ତାପରେ ଦେଖ, somebody that attracts attention. Somebody, କେହି ଜଣେ, କେହି ଜଣେ, ଯଦି ନରେନ୍ଦ୍ର ମୋଦି ନାଇଁ ଆଟେନସନ୍ ଆଟ୍ରାକ୍ଟ କରୁଛନ୍ତି, ବୁଝିହେଉଛି? ସେଇଟା ବି ଡ୍ର ହେଇପାରିବ। ଦେଖିବା ଏର କେଉଁଠି ଅଛି। ଏଟା ଆମେ ପଢ଼ିବା, make with a pen or pencil, ମାନେ ସେ ଚିତ୍ର କଥା କେଉଁଠି ଗୋଟେ କହୁଛି। ଦେଖିବା ତ ଚିତ୍ର କଥା କେଉଁଠି କହୁଛି ନା ଏଇଠି ଦେଖ ପିଲାମାନେ, he drew a picture of Mahatma Gandhi. Mahatma ଗାନ୍ଧୀଙ୍କର ଗୋଟେ ପିକ୍ଚର କଲା, ପେନସିଲ୍ରେ କି ପେନ୍ରେ କଲା, ହଁ ନା ନାହିଁ? ଆଚ୍ଛା, ତାପରେ ତେଣୁ ତମେ କ'ଣ କଲ? ଜାଣିଗଲ ଯେ ଏଟା ହେବ 3। ତାପରେ ବିଟା ଦେଲ, to receive from a source, କେଉଁଠୁ ଗୋଟେ ପାଇବା, କେଉଁଠୁ ଗୋଟେ ପାଇବା। ତେଣୁ ପଢ଼ିଲେ ଜଣାପଡ଼ିବ ଯେ କ'ଣ ନା he draws his salary from the treasury. ଟ୍ରେଜେରୀରୁ ସେ ସାଲାରୀ ବା ଦରମା ପାଇଲା। ହଁ, ସୋର୍ସରୁ, ଟ୍ରେଜେରୀରୁ ପାଇଲା, ଦରମାଟାକୁ ସୋର୍ସରୁ ପାଇଲା। ତାପରେ ତାହେଲେ ଜାଣିଗଲ ବିଟା ଭି ହେବ। ସିଟା ଜାଣିଗଲ ଆଟ୍ରାକ୍ଟ, କିଏ ଆଟ୍ରାକ୍ଟ କରୁଛି? ଆଟ୍ରାକ୍ଟ। ତ ଆଟ୍ରାକ୍ଟଟା ସିଟା ଜାଣିଲ କ'ଣ? ଆଟ୍ରାକ୍ଟ। ଆଉ ଗୋଟେ ଅଛି କ'ଣ ନା somebody that attracts attention. Somebody ମାନେ ଜଣେ ଲୋକ। ତ ସମବଡି ମାନେ ଏଠି ପ୍ରାଇମ୍ ମିନିଷ୍ଟର ମୋଦି। ଏଠି ଦେଖ, Prime Minister Modi is a huge draw at election rally, ରାଲିରେ ଆକର୍ଷଣ କଲେ, ସେଇଟା ସମବଡି ଆଟ୍ରାକ୍ଟସ୍ ଆଟେନସନ୍ ହେବ, ନାଇଁ କି? ତାହେଲେ ମାନେ କ'ଣ ଇଟା ହେଇଯିବ 4, ନାଇଁ କି? ତେଣୁ କିନ୍ତୁ ଆଟ୍ରାକ୍ଟଟା ଏଇଟା ଯେଉଁ ହେବ, ଆଟ୍ରାକ୍ଟଟା ସିଟା ହେବ କ'ଣ ନା ସିଟା ଆଟ୍ରାକ୍ଟ କରିବ କ'ଣ ହେବ ନା ଏଇଟା IPL cricket match draw large crowds, large କ୍ରାଉଡ଼କୁ ମାନେ ବହୁତ ଲୋକମାନଙ୍କୁ ଆକର୍ଷଣ କରୁଛି, ହେଲା। End without winning or loss ମାନେ ଡ୍ର ହେବା, ଗୋଟେ ମ୍ୟାଚ୍ଟା ଡ୍ର ହେବା। ଏଇଠି ଲେଖା ହେଇଛି ଦେଖ, the match was drawn, ନାଇଁ କି? ମ୍ୟାଚ୍ ୱାଜ୍ ଡ୍ରନ୍। ଆମେ ସବୁ କରିଦେଲେ ତ ବହୁତ ଇଜି ହେଇଗଲା। ତେଣୁ କ'ଣ କେମିତି କ'ଣ କରିବ ନା ତୁମେ କେମିତି ଲେଖିବ ଆନ୍ସର୍ଟି? ଲେଖିବ ଯେ ଏ ଲେଖିବ, ଏର ଆନ୍ସର୍ଟି କ'ଣ ନା ଏର ଆନ୍ସର୍ଟି 3 ବୋଲି ଏମିତି ଲେଖିବ, ହେଲା, ହାଇପେନ୍ ଦେଇକିରି। ବିର ଆନ୍ସର୍ଟି ହାଇପେନ୍ ଦେଇକି ଲେଖିବ କ'ଣ ନା ବିର ଆନ୍ସର୍ଟି ହାଇପେନ୍ ଦେଇକି ଲେଖିବ ଯେ 5 ବୋଲି, ବୁଝିହେଉଛି? ତାପରେ ସିର ଆନ୍ସର୍ଟି ହାଇପେନ୍ ଦେଇକି ଲେଖିବ କ'ଣ ନା 1 ବୋଲି ଲେଖିବ। ଆଉ ଡିର ଆନ୍ସର୍ଟି ହାଇପେନ୍ ଦେଇକିରି ଲେଖିବ କ'ଣ ନା 2i ବୋଲି ଲେଖିବ। ଆଉ ଇର ଆନ୍ସର୍ଟା ହାଇପେନ୍ ଦେଇକିରି ଫୋର୍ଥର ଲେଖିବ। ବୁଝିହେଲା କେତେ ଇଜି, କେତେ ସହଜ? ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।